ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ବଢ଼ିବ ଦରମା, ଯାହାକୁ ନେଇ ବର୍ତ୍ତମାନ ଆସିଯାଇଛି ଆଉ ଏକ ବଡ଼ ଅପଡେଟ୍, ଯାହାକି ସରକାର କରିଛନ୍ତି ଏବେ ବଡ଼ ଘୋଷଣା। ତେବେ କ'ଣ ଆସିଛି ନୂଆ ଅପଡେଟ୍, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡେଟ୍ ଖବର ସର୍ବପ୍ରଥମେ ଆପଣମାନେ ଜାଣିବାକୁ ପାଇବେ। ତେବେ ପୁଣି ଥରେ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀଙ୍କର ଦରମା ବଢ଼ିବ ବୋଲି ବହୁତ ଆଶା ଓ ବିଶ୍ୱାସ ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ। ତେଣୁ ପୁଣି ଥରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି, ଯାହାକି ପ୍ରାୟ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ ପୁରା ଭୁବନେଶ୍ୱର ରାସ୍ତା ଜାମ୍ କରିବେ ବୋଲି ବର୍ତ୍ତମାନ All Odisha Anganwadi Ladies Worker Association ସଂଘ ପକ୍ଷରୁ କୁହାଯାଇଛି, ଯାହାକି ଆସୋସିଏସନର ସଭାନେତ୍ରୀ ସୁମିତ୍ରା ମହାପାତ୍ର ଏହି ଖବର ଘୋଷଣା କରି ଜଣାଇଛନ୍ତି। ତେଣୁ ଖୁବ୍ କମ୍ ଦିନ ମଧ୍ୟରେ ରାଜରାସ୍ତାକୁ ଓହ୍ଲାଇବେ ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ। ତେଣୁ ବର୍ତ୍ତମାନ ଏହାକୁ ନେଇ All Odisha Anganwadi Ladies Worker Association ସଂଘ ବଡ଼ ଘୋଷଣା କରିଛି। ତେଣୁ ଶୀଘ୍ର ଦରମା ଓ ଦାବିକୁ ନେଇ ଉଚିତ ପଦକ୍ଷେପ ନନେଲେ ସରକାର, ଆଗାମୀ ଦିନମାନଙ୍କରେ ଭୁବନେଶ୍ୱରରେ ବିଶାଳ ରାଲି ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯିବ, ଯାହାକୁ ନେଇ ସଂଘ ଏବେ ବଡ଼ ଚେତାବନୀ ଦେଇଛି ସରକାରଙ୍କୁ। ତେବେ ବର୍ତ୍ତମାନ ଏହା ଥିଲା ଏକ ବଡ଼ ଅପଡେଟ୍, ଯାହାକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡେଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।